ଆଦିବାସୀଙ୍କୁ ସଚେତନ କରାଇ ଜୀବନ ଓ ଜୀବିକା ଶୈଳୀରେ ପରିବର୍ତ୍ତନ ଆଣିବାକୁ କିସ୍ର ଉଦ୍ୟମ। ୟୁଏନ୍ଏଫ୍ପିଏ ସହାୟତାରେ କିସ୍ ସହଯୋଗରେ କୋରାପୁଟରେ ମିଶନ ଉଦୟର ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। 10 ଦିନିଆ ପ୍ରଶିକ୍ଷଣ ଶିବିରରେ ଆଦିବାସୀ ବର୍ଗର ଯୁବକ ଯୁବତୀଙ୍କୁ ସମାଜରେ ସୁଧାର ପାଇଁ ତାଲିମ ପ୍ରଦାନ କରାଯାଉଛି। ଏଥିରେ 28 ଜଣ ପିଲା ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାର ବନ୍ଧୁଗାଁ, ଲକ୍ଷ୍ମୀପୁର, ନାରାୟଣପାଟଣା, ପଟାଙ୍ଗୀ, ଲମତାପୁଟ ଅଞ୍ଚଳର ଯୁବକ ଯୁବତୀ ସାମିଲ ହୋଇଛନ୍ତି। କରୋନା କଟକଣା ପାଇଁ ଅନଲାଇନରେ ପ୍ରଶିକ୍ଷଣ ଦିଆଯାଉଛି। ସମୁଦାୟ 90 ଜଣ ପିଲାଙ୍କୁ ତାଲିମ ପ୍ରଦାନ କରାଯାଉଛି ବୋଲି କିସ୍ ଉଦୟ ପକ୍ଷରୁ କୁହାଯାଇଛି। କିସ୍ ଜିଲ୍ଲା ସଂଯୋଜକ ମାନସ ମହାନ୍ତି ଓ ମିଶନ ଉଦୟର ଆଞ୍ଚଳିକ ସଂଯୋଜକ ରାଜେଶ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଗତ 2 ବର୍ଷ ମଧ୍ୟରେ ଜିଲ୍ଲାରେ 299 ଜଣ ଯୁବକ ଯୁବତୀ ତାଲିମ ନେଇଛନ୍ତି। ତାଲିମ ନେଇଥିବା ଆଦିବାସୀ ଯୁବକ ଯୁବତୀମାନେ ଅନ୍ୟମାନଙ୍କୁ ତାଲିମ ପ୍ରଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି।
10 ଦିନ ମୁଁ ରହିବି ଆଉ ଏଥିରେ ମୁଁ ଶିଖିକି ଯିବି କି ଗାଁ କେମିତି ଡେଭଲପମେଣ୍ଟ ହେବେ ଆଉ ଗାଁ କେମିତି ନିଜେ କେମିତି ଚେଞ୍ଜ ହେବ, ଏ ଜିନିଷ ତା ଶିଖିକି ଯାଇହେବ। ତା ଆମ ଗାଁରେ ବହୁତ ଅଶିକ୍ଷିତ ଅଛନ୍ତି ଆଉ ଗାଁ ଡେଭଲପ ହେଇନି, ତ ସେଇ କାରଣ ପାଇଁ ଆମେ ମିଶନ ଉଦୟରେ ଆସିଛୁ।
ଉଦୟ ମିଶନରେ ମୁଁ 10 ଦିନ ଟ୍ରେନିଂ କରିବାକୁ ଆସିଛି। ଯେଉଁ କିଛି ବିଷୟ ଶିଖା ହେବ ତାହା ଶିଖିକି ମୁଁ ଯେମିତି ଆମ ଗାଁରେ ଶିଖେଇ ପାରିବି। ଆଉ ଗାଁରେ ଅନେକ ଅଶିକ୍ଷିତ ପିଲାମାନେ ବି ଅଛନ୍ତି, ଅଧାରୁ ପାଠ ଛାଡ଼ିକି ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି, ସେମାନଙ୍କୁ ମୁଁ ଯେମିତି ସଚେତନ କରାଇ ପାରିବି ସେ ବିଷୟରେ ମୁଁ ଶିଖିବା ପାଇଁ ଆସିଛି।
ପିଲାମାନେ ଟ୍ରେନିଂ ନେଇ ସରିଲା ପରେ ନିଜ ନିଜ ଗାଁରେ ଯାଇ କମ୍ୟୁନିଟି ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ଲୋକମାନଙ୍କୁ ସଚେତନତା କରାଇବେ। ଆମ କୋରାପୁଟ ଜିଲ୍ଲାଟା ଜନ ଆଦିବାସୀ ଅଞ୍ଚଳ, ତ ପିଲାମାନେ ଯାଇକି ଲୋକମାନଙ୍କୁ ବୁଝେଇବେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ କରିବେ।